ଯୁଦ୍ଧ ଭିତରେ ଇରାନର ସର୍ବୋଚ୍ଚ ନେତାଙ୍କର ବଡ଼ ବୟାନ ଆସିଛି, ଯାହା ଆମେ ଆପଣଙ୍କୁ ଶୁଣାଇ ଦେଉଛୁ। ଇରାନର ସର୍ବୋଚ୍ଚ ନେତା ମୋଜତବାଙ୍କ ବୟାନ ଆସିଛି ଯେ ପ୍ରତ୍ୟେକ ମୃତ୍ୟୁର ପ୍ରତିଶୋଧ ନିଆଯିବ। ଆମେରିକାକୁ ମୋଜତବାଙ୍କ ଚେତାବନୀ ଆସିଛି, ପ୍ରତ୍ୟେକ ମୃତ୍ୟୁର ପ୍ରତିଶୋଧ ନିଆଯିବ ଏବଂ ପ୍ରତ୍ୟେକ ମୃତ୍ୟୁର ଜବାବ ଦିଆଯିବ, ପ୍ରତିଶୋଧ ନିଆଯିବ, ଏକଥା ସେ କହୁଛନ୍ତି। ଶିଶୁଙ୍କ ହତ୍ୟାର ପ୍ରତିଶୋଧ ଆମେ ନିଶ୍ଚିତ ଭାବରେ ନେବୁ, ଦେଶ ପାଇଁ ଶହୀଦ ବ୍ୟକ୍ତିଙ୍କୁ ଭୁଲିବୁ ନାହିଁ, ମୋଜତବା ଏକଥା କହିଛନ୍ତି ଏବଂ ଆମେରିକା ବେସ୍ ଉପରେ ଆକ୍ରମଣ ଜାରି ରହିବ ବୋଲି ଚେତାଇ ଦେଇଛି ଇରାନ। ହରମୁଜ ଷ୍ଟ୍ରେଟ୍ ବନ୍ଦ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଇରାନର ସର୍ବୋଚ୍ଚ ନେତା ମୋଜତବାଙ୍କ ଏଭଳି ବୟାନ ଏ ଯୁଦ୍ଧ ସମୟରେ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଯୁଦ୍ଧ ଭିତରେ ଇରାନର ସର୍ବୋଚ୍ଚ ନେତାଙ୍କର ବଡ଼ ବୟାନ ଆସିଛି, ଯାହା ଆମେ ଆପଣଙ୍କୁ ଶୁଣାଇ ଦେଉଛୁ। ଇରାନର ସର୍ବୋଚ୍ଚ ନେତା ମୋଜତବାଙ୍କ ବୟାନ ଆସିଛି ଯେ ପ୍ରତ୍ୟେକ ମୃତ୍ୟୁର ପ୍ରତିଶୋଧ ନିଆଯିବ। ଆମେରିକାକୁ ମୋଜତବାଙ୍କ ଚେତାବନୀ ଆସିଛି, ପ୍ରତ୍ୟେକ ମୃତ୍ୟୁର ପ୍ରତିଶୋଧ ନିଆଯିବ ଏବଂ ପ୍ରତ୍ୟେକ ମୃତ୍ୟୁର ଜବାବ ଦିଆଯିବ, ପ୍ରତିଶୋଧ ନିଆଯିବ, ଏକଥା ସେ କହୁଛନ୍ତି। ଶିଶୁଙ୍କ ହତ୍ୟାର ପ୍ରତିଶୋଧ ଆମେ ନିଶ୍ଚିତ ଭାବରେ ନେବୁ, ଦେଶ ପାଇଁ ଶହୀଦ ବ୍ୟକ୍ତିଙ୍କୁ ଭୁଲିବୁ ନାହିଁ, ମୋଜତବା ଏକଥା କହିଛନ୍ତି ଏବଂ ଆମେରିକା ବେସ୍ ଉପରେ ଆକ୍ରମଣ ଜାରି ରହିବ ବୋଲି ଚେତାଇ ଦେଇଛି ଇରାନ। ହରମୁଜ ଷ୍ଟ୍ରେଟ୍ ବନ୍ଦ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଇରାନର ସର୍ବୋଚ୍ଚ ନେତା ମୋଜତବାଙ୍କ ଏଭଳି ବୟାନ ଏ ଯୁଦ୍ଧ ସମୟରେ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି।